ଏଇଟା ଅଫିସିଆଲ ହ୍ୟାଣ୍ଡ ଓଭର କି ନା?
ତ ଏଇ ଚୋରି କେସ୍ଟା ରୁଜୁ ହେଲା ପରେ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ IIC ଜୟପୁର ଟାଉନ୍ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲେ, ଯାହାକୁ IO sub inspector Manisha Sahu lead କରିଥିଲେ। ଆଉ ତାଙ୍କ ସପୋର୍ଟ ପାଇଁ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା ଆଉ କିଛି ଥାନା ଷ୍ଟାଫ୍ ତାଙ୍କୁ ଦିଆଯାଇଥିଲା। ତ ସେମାନେ ଟିମ୍ ଫର୍ମ ହେଲା ପରେ ତାଙ୍କର CCTV ଗୁଡ଼ାକ ଟାଉନ୍ ଥାନାରେ ଯେଉଁ ଆମର କଣ୍ଟ୍ରୋଲ ସେଣ୍ଟର ଲାଗିଛି, ସେଇଠୁ CCTV analyse କଲେ ଏବଂ ପ୍ରାଇଭେଟ୍ ପର୍ସନ୍ସର ବି CCTV ଗୁଡ଼ାକ ଆନାଲାଇଜ୍ କଲେ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମର ସୋର୍ସେସ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ କି କିଏ ଚୋରି କରିପାରୁଥିବ। ତାପରେ ଆମକୁ ଯେମିତି ଲିଡ୍ ମିଳିଲା, ତ ତାପରେ ଆଉ ଦୁଇ ତିନିଟା ଟିମ୍ ଆମକୁ ଆମ ଫର୍ମ କରାଗଲା। ତ ସେଇ ଆକ୍ୟୁଜ୍ ମାନଙ୍କ ଘରରେ ମଲ୍ଟିପଲ୍ ଟାଇମ୍ସ ରେଡ୍ କରାଗଲା। ରେଡ୍ କଲା ପରେ ଆମେ ଚାରି ଲୋକକୁ ଧରିଛୁ। ଗୋଟେ ହେଲା କେ ସୁମନ, ସେ ପିଆରପେଟାର, ଗୋଟେ ହେଲା ରାଜୁ ନାୟକ, ସୁନାରୀ ସାହିର। ଏଇ ଦୁଇଟା ମେନଲି ଘର ଭିତରେ ପଶିକି ଚୋରି କରିଥିଲେ ଏବଂ ଏସ୍ ଭେଙ୍କଟେଶ ଆଉ ଏମ୍ ଶିବା ଯେଉଁ ଚୋରି ସାମାନ ହେଲା, ଏମାନେ ରିସିଭ୍ କରିଥିଲେ। ତ ତାଙ୍କୁ ଧରିଲା ପରେ ଆମର ଏବେ ରିକଭରି ହେଇଛି ଗୋଟେ। ସେ ଚୋରି କଲା ପରେ ସେମାନେ ଯେଉଁ ରିସିଭର ଅଛି, ସେ ସବୁ ସୁନା ଗୁଡ଼ାକୁ ମେଲ୍ଟ କରିଦେଇଥିଲା। ତ ମେଲ୍ଟ ଆମର 54.83 grams melted gold recovery ହେଇଛି, ଗୋଟେ ସୁନା ମୁଦି ରିକଭରି ହେଇଛି, ଚାରିଟା silver plate, two silver glass, ଦୁଇଟା ସିଲଭର ବାଉଲ୍, ଚାରିଟା ସିଲଭର ଆଙ୍କଲେଟ୍, ତିନିଟା ସିଲଭର ଟୋ ରିଙ୍ଗ, ଗୋଟେ ରୂପା ବକ୍ସ ଆଉ ₹1 ଲାଖ କ୍ୟାସ୍। ଆଉ ଯେଉଁ ସାମାନ ୟୁଜ୍ କରିକି ଯେଉଁ ସିଲଭର ଗୋଲ୍ଡ ମେଲ୍ଟ କରାହେଇଥିଲା, ସେ ଗୋଟେ ମେଲ୍ଟିଂ ଗ୍ୟାସ୍ ସିଲିଣ୍ଡର ଆଉ ସେ ରିସିଭରରୁ ଆମ ସିଜ୍ କରାହେଇଛି। ଏବେ ଆଜି ଚାରି ଜଣଙ୍କୁ ଆମେ କୋର୍ଟ ଚାଲାଣ କରିଦେବୁ।
ଯୋଉ ଚାରି ପୂର୍ବରୁ କିଛି ଥିଲା କି ସେମାନେ?
ଏମାନଙ୍କ ନାଁରେ ପୂର୍ବରୁ କିଛି ଥିଲା କି?
ଗୋଟେ ଅଛି ଏସ୍ ଭେଙ୍କଟେଶ, ତା ନାଁରେ ଯେଉଁ ରିସିଭର ଅଛି, ତା ନାଁରେ 160/2017 ଗୋଟେ ଟାଉନ୍ ଥାନାରେ କେସ୍ ଥିଲା। ଆଉ ବାକି ଅନ୍ୟମାନଙ୍କର ଆମେ ସିଏ ଗୁଡ଼ାକ ଭେରିଫାଏ କରୁଛୁ। ଏବେ ଜଷ୍ଟ ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି, ଆଉ କିଛି ମିଳିଲେ ଆମେ ତାକୁ ବି ଆଡ଼୍ କରିଦେବୁ।
ମାଇନର।
ଭେଙ୍କଟ ଯିଏ ଅଛି, ସେ ମିଡ଼ିଏଟ୍ କରିଥିଲା ଚୋରମାନଙ୍କରୁ। ଆଉ ଯେଉଁ ରିସିଭର ଅଛି, ରିସିଭର ନାଁ ହେଲା ଆମର ଇଏ ଏମ୍ ଶିବା। ଏମ୍ ଶିବା ସୁନା ବେପାରୀ ଥିଲା ଗୋଟେ। ଏବେ ସେ ସୁନା ବେପାର ଛାଡ଼ିକି ଗୋଟେ ଗୋଲ୍ଡ ଲୋନ୍ ଏଜେନ୍ସିରେ କାମ କରୁଛି, କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ସେ ସୁନା କାମ ବି କରୁଛି।
Thank you.